ବାତ୍ୟା ମୁକାବିଲା ପାଇଁ କଳ-ବଳ ସହ ସଜାଗ ସମସ୍ତେ। ସମସ୍ତଙ୍କୁ ପ୍ରଶିକ୍ଷଣ ପରେ ସାଜ-ସରଞ୍ଜାମ ଧରି ପହଞ୍ଚିବାରେ ଲାଗିଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। 450 ଅଧିକାରୀ ଓ 60 ଅଗ୍ନିଶମ ଗାଡ଼ି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାବେଳେ ଗଛ, କଂକ୍ରିଟ୍ ଓ ଲୁହା କାଟିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ରହିଛି। ସାଙ୍ଗରେ ରହିଛି 40ଟି ପାୱାର ବ୍ୟାଗ୍ ସହିତ ପ୍ଲାଜମା କଟର। ସେହିପରି ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଭଳି ଅତ୍ୟାଧୁନିକ ଗାଡ଼ି ଏବଂ ଅତ୍ୟାଧୁନିକ ଲାଇଟ୍ ସିଷ୍ଟମ ରହିଥିବା କହିଛନ୍ତି ଅଗ୍ନିଶମ ଡିଜି। ଦାନାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏୟାରଲିଫ୍ଟ ସିଷ୍ଟମ। କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ ରହିଛି।
ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି, ତାକୁ ବନ୍ଦ ରଖନ୍ତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ। ସାଧାରଣତଃ ବିଦ୍ୟୁତ ବିଭାଗ ବି ତାକୁ ବନ୍ଦ କରିଦିଅନ୍ତି, କିନ୍ତୁ ଯଦି ବି ନ କରିଥାନ୍ତି ଆପଣ କରନ୍ତୁ, କାରଣ ବେଳେବେଳେ ଭୋଲ୍ଟେଜ ସର୍ଜ ହେଇକରି ସେ ଜିନିଷ ଗୁଡ଼ା ପୋଡ଼ିଯିବାର ଆଶଙ୍କା ଥାଏ। ଯାହା ଦରକାରୀ କାଗଜପତ୍ର ଗୋଟେ ସ୍ଥାନରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ, ସାର୍ଟିଫିକେଟ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି। ନିଜର ଯାହା ଅତ୍ୟାବଶ୍ୟକୀୟ ଜିନିଷ ଯେମିତି ପାଣି, କିଛି ଶୁଖିଲା ଖାଦ୍ୟ, ଔଷଧ, କ୍ୟାଣ୍ଡେଲ ଲାଇଟ୍, ବ୍ୟାଟେରୀ ଏସବୁ ପାଖରେ ରଖନ୍ତୁ।